ନମସ୍କାର ଭାଇମାନେ। ତ ସବୁଦିନ ପରେ ମୁଁ ମଧ୍ୟ ଆଜି ନେଇକି ଆସିଛି, ଓକେ, 2nd 3rd March 2024ର current affair. ତ ଚାଲନ୍ତୁ ଡିସ୍କସ୍ କରିବା। ଫାର୍ଷ୍ଟ ହେଲା ନ୍ୟାସନାଲ୍ ନ୍ୟୁଜ୍। ଫାର୍ଷ୍ଟ ଦେଇଛି, "Leopard number shows 8% rise from 2018 to 2022." India's leopard number rose by 8% from 12,852 in 2018 to 13,874 in 2022, according to a report made public by the Environment Ministry. Environment Ministry ର ରିପୋର୍ଟ ହିସାବରେ, ଓକେ, ଲିଓପାର୍ଡ ମାନଙ୍କର ନମ୍ବର ଇନକ୍ରିଜ୍ ହେଇଛି, 8% ବଢ଼ିଛି ବୋଲି କୁହାଯାଉଛି, ଯେଉଁଟାକି 2018ରେ 12,852 ଯେଉଁ ଥିଲା, ସେଇଟା 2022 ସୁଦ୍ଧା 13,874କୁ ବଢ଼ିଯାଇଛି, ଯାହାଫଳରେ 8% ରାଇଜ୍ ବୋଲି ସେମାନେ କହୁଛନ୍ତି। ତ ଏଇସବୁ ହିସାବରେ ସବୁଠାରୁ ବେଶୀ ଲିଓପାର୍ଡ ଅଛନ୍ତି ମଧ୍ୟପ୍ରଦେଶରେ। ମନେ ରଖିବେ, 3000 ସମଥିଙ୍ଗ ଲିଓପାର୍ଡ ଅଛନ୍ତି। ତାପରେ ମହାରାଷ୍ଟ୍ରରେ 1985, ଓକେ, କର୍ଣ୍ଣାଟକରେ ଏତିକି, ତାମିଲନାଡ଼ୁରେ ଏତିକି। ତ ୟାର ଡାଟା, ଓକେ, ପବ୍ଲିଶ ହେଇଛି କାହା ଦ୍ୱାରା? ମନେ ରଖିବେ, ଏନଭାୟରମେଣ୍ଟ ମିନିଷ୍ଟ୍ରି ଦ୍ୱାରା ଏଇ ଡାଟାଟି ପବ୍ଲିଶ ହେଇଛି, ଯେଉଁଥିରେ ବତା ହେଇଛି ଲିଓପାର୍ଡ ମାନଙ୍କର ନମ୍ବର ଇନକ୍ରିଜ୍ କରିଛି। ନେକ୍ସଟ ଯିବା, FSSAI gives Eat Right Station certificate to 150 railway station. Food regulator FSSAI has awarded Eat Right Station certification to 150 railway station so far for ensuring safe, hygienic and nutritious food options for passengers. Okay, ତ ପାସେଞ୍ଜର ମାନଙ୍କ ପାଇଁ ହାଇଜେନିକ୍ ଏବଂ ନ୍ୟୁଟ୍ରିୟସ୍ ଫୁଡ଼୍ ଦେବା ଲାଗି, ଓକେ, ତ କେତେ 150, 150 ରେଲୱେ ଷ୍ଟେସନକୁ Eat Right Station certificate certify କରାଯାଇଛି। କାହା ଦ୍ୱାରା? ମନେ ରଖିବେ, ଫୁଡ଼୍ ରେଗୁଲେଟର FSSAI ଦ୍ୱାରା। ଓକେ, ତ ଯେଉଁ ଷ୍ଟେସନରେ ବି ଆପଣ ସେଇ 150 ରେଲୱେ ଷ୍ଟେସନରେ ଆପଣ, ଓକେ, ଯଦି ଷ୍ଟେସନରେ ଆପଣ କୌଣସି ବି ଫୁଡ଼୍ ନେଉଛନ୍ତି ବା କୌଣସି ଫୁଡ଼୍ ସେଠି ଖାଉଛନ୍ତି, ତ ସେଠି ଆପଣଙ୍କୁ ସେଇ ଫୁଡ଼୍ ନ୍ୟୁଟ୍ରିୟସ୍ ମିଳିବ, ପ୍ଲସ୍ ହାଇଜେନିକ୍ ମିଳିବ, ପ୍ଲସ୍ ଫୁଡ଼୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ସକୁ ମଧ୍ୟ ଦେଖେଇକି ବନା ହେଇଥିବ। ତ ସେଇ ଦୃଷ୍ଟିରୁ ରଖିକି ଏଇଟା ସେ ଷ୍ଟେସନ ଗୁଡ଼ିକୁ ସାର୍ଟିଫାଇ କରାଯାଉଛି। The Food Safety and Standards Authority of India Eats Right Station initiative is making significant strides in ensuring access to safe and healthy food within these bustling hubs. ସେଇ ଭିଡ଼ ବା କ୍ରାଉଡେଡ଼ ପ୍ଲେସ୍ରେ ବି ମଧ୍ୟ ଫୁଡ଼୍ ଗୁଡ଼ିକ କିପରି ହେଲ୍ଦି ଏବଂ ସେଫ୍ ରହିବ ଏବଂ ପ୍ୟାସେଞ୍ଜର୍ସ ମାନେ ହାଇଜେନିକ୍ ସେଟା ଉପାୟରେ କେମିତି ନେବେ, ତାକୁ ମଧ୍ୟ ସେଟାକୁ ଲକ୍ଷ୍ୟ ରଖିକି ଏଇଟା ଦିଆଯିବ। ନେଇଯିବା, 4 days long Tawi festival begin in Jammu. The 4-day long Tawi festival begins in Jammu region. Okay, Jammu Kashmir ଆପଣ ଜାଣିଥିବେ, ଜାମ୍ମୁ ରିଜିଅନ୍ରେ, ଓକେ, 4 ଦିନର ଗୋଟେ ଫେଷ୍ଟିଭାଲ୍ ସେଠି ପାଳନ କରାଯାଏ। ତା ନାଁ ହେଲା ତାୱି ଫେଷ୍ଟିଭାଲ୍। ମନେ ରଖିବେ, ଜାମ୍ମୁରେ ତାୱି ଫେଷ୍ଟିଭାଲ୍ ହୁଏ। 4 ଡେ, 4 ଦିନ ଧରି ସେଠି ଚାଲେ। ଓକେ, ତ ସେଇଟା ସେଠି ଷ୍ଟାର୍ଟ ହେଇଯାଇଛି। ତ ଏଇଟା ଥିଲା ୟା ଉପରେ। ତ ରିସେଣ୍ଟ ସେମିତି ଫେଷ୍ଟିଭାଲ୍ କ'ଣ ଅଛି? ଯେମିତିକି ଇଣ୍ଟରନ୍ୟାସନାଲ୍ ପପେଟ୍ ଫେଷ୍ଟିଭାଲ୍, ମନେ ରଖିବେ, ଚଣ୍ଡିଗଡ଼ରେ ହେଇଥିଲା। ଦିବ୍ୟ କଲା ମେଳା ଅଗରତାଲା ତ୍ରିପୁରାରେ, ଏଥନିକ୍ ମମାନି ଫେଷ୍ଟିଭାଲ୍ ଲଦାଖରେ, ଗଲେ ମେଲା ଫେଷ୍ଟିଭାଲ୍ ଜଗନ୍ନାଥ ଟେମ୍ପଲ୍ ଉଧମପୁରରେ, କଳା ଉତ୍ସବ ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଗଙ୍ଗାସାଗର ମେଳା ୱେଷ୍ଟବେଙ୍ଗଲରେ। ନେକ୍ସଟ ଯିବା, Telangana government launched one time scheme. The state government has ordered the implementation of one time scheme in all the urban local bodies of Telangana state, including the Greater Hyderabad Municipal Corporation. ତ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ, ଓକେ, ଗୋଟେ ସ୍କିମ୍ ଆଣିଛନ୍ତି, ଯେଉଁଟାକି ଇମ୍ପ୍ଲିମେଣ୍ଟ କରିଛନ୍ତି। ସେଇଟା ହେଲା ୱାନ୍ ଟାଇମ୍ ସ୍କିମ୍। ମନେ ରଖିବେ, ୱାନ୍ ଟାଇମ୍ ସ୍କିମ୍ କିଏ ଲଞ୍ଚ କରିଛି ନା ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ। ଓକେ, କ'ଣ କେଉଁମାନଙ୍କ ପାଇଁ? ଅର୍ବାନ୍ ଲୋକାଲ୍ ବଡ଼ିଜ୍ ମାନଙ୍କ ପାଇଁ ତେଲେଙ୍ଗାନା ଷ୍ଟେଟ୍ରେ and Greater Hyderabad Municipal Corporation ଏଇ ଜାଗା ପାଇଁ, okay, one time scheme, okay, launch କରିଛନ୍ତି। ଏଇଟା ଥିଲା ୟା ଉପରେ। ତ ତେଲେଙ୍ଗାନା ଆପଣ ଜାଣିଥିବେ, ଏଷ୍ଟାବ୍ଲିଶ ହେଇଥିଲା 2 ଜୁନ୍ 2014ରେ। କ୍ୟାପିଟାଲ ହେଲା ହାଇଦ୍ରାବାଦ। ଚିଫ୍ ମିନିଷ୍ଟର ରେବନ୍ତ ରେଡ୍ଡି, ଡେପୁଟି CM Mallu Bhatti Vikramarka, governor ହେଲେ ତାମିଲିସାଇ ସୁନ୍ଦରରାଜନ, ସ୍ପିକର ଅଫ୍ ତେଲେଙ୍ଗାନା ଆସେମ୍ବଲି ମନେ ରଖିବେ ଗଦ୍ଦାମ ପ୍ରସାଦ କୁମାର। ନେକ୍ସଟ ଯିବା, Ministry of Women and Child Development organizes Poshan Utsav. The Ministry of Women and Child Development has organized the Poshan Utsav at Oberoi. ମନେ ରଖିବେ, ପୋଷଣ ଉତ୍ସବ, ଓକେ, ଆମକୁ ପୋଷଣ ଉତ୍ସବ ଯେଉଁଟାକି ଲଞ୍ଚ କରିଛନ୍ତି Ministry of Women and Child Development। କେଉଁଠି ଏଟା ହେଇଛି? ଦ ଓବରେରେ, ଓବରେଇ ହୋଟେଲ। ଓକେ, ତ ଏଇଟା ଥିଲା ୟା ଉପରେ। ନେକ୍ସଟ ଯିବା, PM Modi launch development project worth 35,700 crore rupees in Jharkhand. Prime Minister Narendra Modi has inaugurated and laid the foundation stone for the multiple development projects worth 35,700 crore rupees in Jharkhand from Sindri in Dhanbad district. Okay, ତ ଝାଡ଼ଖଣ୍ଡରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 35,700 କୋଟି ଟଙ୍କାର ଓକେ, ବହୁତ ସାରା ପ୍ରୋଜେକ୍ଟ ସେଠି ଲଞ୍ଚ କରିଛନ୍ତି, ମଲ୍ଟିପଲ୍ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। ତ ଏଇଟା ମନେ ରଖିବେ। ଓକେ, ନେକ୍ସଟ ପ୍ରାଇମ୍ ମିନିଷ୍ଟର ମୋଦି ନ୍ୟୁଜ୍ରେ କେଉଁ କେଉଁ ଇଏରେ ଅଛନ୍ତି, ସେଇଟା ମଧ୍ୟ ଲକ୍ଷ୍ୟ ରଖିଦେବା। The Prime Minister Modi unveils India's first hydrogen fuel cell ferry. Okay, Prime Minister Modi inaugurated Bharat Tex 2024 in New Delhi. Prime Minister Modi laid the foundation stone for Sikkim's first railway station at Rangpo. Prime Minister Modi inaugurated India's longest cable stayed bridge, Sudarshan Setu. Prime Minister Modi inaugurated and dedicated to the nation two central institutions in Telangana and five in Andhra Pradesh. Next ଯିବା, Cabinet approves establishment of International Big Cat Alliance. The Union Cabinet has approved the establishment of International Big Cat Alliance, IBCA, with headquarters in India with one budgetary support of Rs 150 crore for a period of 5 years from 2023 to 24 to 2027 to 28. ତ Union Black Cat, sorry, International Big Cat Alliance, okay, ସେଇଟା ୟୁନିୟନ୍ କ୍ୟାବିନେଟ୍ ସେଇଟାକୁ ଏଷ୍ଟାବ୍ଲିଶ୍ କରିଛନ୍ତି। କେଉଁଠି ତାର ହେଡ଼କ୍ୱାର୍ଟର? ଏଇଟା ମନେ ରଖିବେ, ତାର ହେଡ଼କ୍ୱାର୍ଟର ହେଲା ଇଣ୍ଡିଆରେ। Okay, International Big Cat Alliance, okay, ଯେଉଁଟାକି ୟୁନିୟନ୍ କ୍ୟାବିନେଟ୍ ଦ୍ୱାରା ଆପ୍ରୁଭ୍ ହେଇଛି, ଓକେ, ସେଇଟାର ହେଡ଼କ୍ୱାର୍ଟର ଅଛି ଇଣ୍ଡିଆରେ। ଓକେ, ଯେଉଁଥିରେ କି 2023-24 ଟର୍ମଠୁ ନେଇକି 2027-28 ଯାଏଁ, ଓକେ, ତ ଏଇ ଭିତରେ ସିଏ ଇଣ୍ଡିଆ 150 କରୋଡ଼ର ସେଠି ସପୋର୍ଟ ହିସାବରେ ତାଙ୍କୁ ଦେବେ। ଓକେ, ନେକ୍ସଟ ଯିବା। Cabinet approves PM Surya Ghar Muft Bijli Yojana. The Union Cabinet has approved a 75,021 crore package for PM Surya Ghar Muft Bill Yojana, PM Free Electricity, to promote rooftop solar installation in India. The scheme claims to be able to provide 300 units of free electricity every month to 1 crore households. ତ ପ୍ରାଇମ୍ ମିନିଷ୍ଟର ମୋଦି, ଓକେ, ସୂର୍ଯ୍ୟ ଘର ଯୋଜନା ଅଣ୍ଡରରେ ମୁଫ୍ତ ବିଲ୍ ଯୋଜନା ଗୋଟେ ଆଣିଛନ୍ତି। ଓକେ, ଏଇଟା ଆଣିଛନ୍ତି। ଏଥିରେ କ'ଣ ହେବ ନା ଏଥିରେ 1 କରୋଡ଼ ପିପୁଲମାନଙ୍କୁ free, sorry, free solar rooftop, okay, installation କରାଯିବ, ପ୍ରମୋଟ୍ କରାଯିବ ସେଠି, ଯାହାଫଳରେ କି ସେମାନେ ମନ୍ଥଲି ଯଦି ତାଙ୍କର 300 ୟୁନିଟ୍ରୁ କମ୍ ଇଲେକ୍ଟ୍ରିସିଟି ବିଲ୍ ଆସୁଛି, ତାହେଲେ ସେମାନଙ୍କୁ ଫ୍ରି ସେଟା ସେମାନେ ସେଟା ଫ୍ରିଲି ସେଟା ବିନା ୱିଦାଉଟ୍ ବିଲ୍ରେ, ବିଲ୍ ଚାର୍ଜରେ ସେମାନେ ସେଇଟା ଦେଇପାରିବେ। ଓକେ, ତ ଏଇଟା ଥିଲା ୟା ଉପରେ। ତ ୟା ପାଇଁ ପ୍ରାଇମ୍ ମିନିଷ୍ଟର ମୋଦି 75,000 ଏତିକି କରୋଡ଼ ପ୍ୟାକେଜ୍ ସେ ମଧ୍ୟ ପ୍ରୋଭାଇଡ଼ କରିଛନ୍ତି, ଆପ୍ରୁଭ୍ କରିଛନ୍ତି। ନେକ୍ସଟ ଯିବା international news. Nicaragua becomes first Spanish speaking nation to recognize IPS. Nicaragua has become the first Spanish speaking nation to officially recognize the Indian Pharmacopoeia for Indian pharma standards. This development follows the signing of a memorandum understanding on pharmacopoeia cooperation between the Government of India and Nicaragua. ତ ନିକାରାଗୁଆ ପ୍ରଥମ ସ୍ପାନିଶ କଣ୍ଟ୍ରି ବନିଯାଇଛି ଯିଏକି ଇଣ୍ଡିଆନ୍ ଫାର୍ମାକୋପିଆକୁ, ଓକେ, ସେ ଅଫିସିଆଲି ରେକଗ୍ନାଇଜ୍ କରିଛନ୍ତି। ଓକେ, ମନେ ରଖିବେ, ଫାର୍ଷ୍ଟ ସ୍ପାନିଶ ସ୍ପିକିଂ ନେସନ୍ ଯିଏକି ଅଫିସିଆଲି ରେକଗ୍ନାଇଜ୍ କରିଛନ୍ତି ଇଣ୍ଡିଆନ୍ ଫାର୍ମାକୋପିଆକୁ। ଓକେ, ତ ନିକାରାଗୁଆ ସହିତ ଇଣ୍ଡିଆନ୍ ଫାର୍ମାକୋପିଆ ସହିତ, ନିକାରାଗୁଆର ଇଣ୍ଡିଆନ୍ ଫାର୍ମାକୋପିଆ ସହିତ ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ସାଇନିଂ ହେଇଛି, ଯାହାଫଳରେ ଏଇ ଜିନିଷଟି ହେଇଛି। ନେକ୍ସଟ ହେଲା, ନେକ୍ସଟ ଯିବା ଆବାଉଟ୍ ନିକାରାଗୁଆ। ତ ନିକାରାଗୁଆର କ୍ୟାପିଟାଲ ହେଲା ମାନାଗୁଆ, ମନେ ରଖିବେ। ଦେନ୍ କରେନ୍ସି ହେଲା ନିକାରାଗୁଆନ୍ କର୍ଡୋଭା। ପ୍ରେସିଡେଣ୍ଟ ହେଲେ ଡାନିଏଲ ଓର୍ଟେଗା। କଣ୍ଟିନେଣ୍ଟ ନର୍ଥ ଆମେରିକାର, ଅଫିସିଆଲ ଲାଙ୍ଗୁଏଜ ସ୍ପାନିଶ। ଓକେ, ଏଇଟା ଥିଲା। ନେକ୍ସଟ ହେଲା ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସିଆଲ ନ୍ୟୁଜ୍କୁ। Okay, the India's GDP growth at 8.4% in quarter 3 2023-2024. India's gross domestic product for the third quarter of the ongoing financial year accelerated to 8.4% year on year, showed data shared by Ministry of Statistics and Program Implementation. ତ ଇଣ୍ଡିଆର ଜିଡିପି ଗ୍ରୋଥରେ ଯେଉଁଟା, ସେଇଟା ତୃତୀୟ କ୍ୱାର୍ଟର ପାଇଁ 8.4%କୁ ରାଇଜ୍ ହେଇଛି। ତ ଏଇଟା ମନେ ରଖିବେ। ଓକେ, ଇୟର୍ ଅନ୍ ଇୟର୍ ବେସିସ୍ରେ ପ୍ରିଭିୟସ୍ ଇୟର୍ର ସେଇ କ୍ୱାର୍ଟର ଥ୍ରୀରେ 4.3% ଥିଲାବେଳେ ଏଇ ବର୍ଷ ସେଇ କ୍ୱାର୍ଟର ଥ୍ରୀରେ 8.4% ହେଇଛି। ତ ଏଇଟା ଗ୍ରୋଥ୍ ରେଟ୍ ଇଣ୍ଡିଆର quarter 3 2023-2024 report ହିସାବରେ ଆସିଛି। ନେକ୍ସଟ ଯିବା, GST collection jump 12.5% year on year to Rs 1.68 lakh crore in February 2024. Gross domestic service tax revenue collected for February 2024 is ଏତିକି ମନେ ରଖିବେ, ଫେବୃଆରୀରେ ଯେତିକି ରେଭିନ୍ୟୁ କଲେକ୍ଟ ହେଇଛି GST ପାଇଁ, ଏଇଟା ହେଲା 1,68,000 crore, ଯେଉଁଥିରେ କି 12.5% ଇନକ୍ରିଜ୍ ଦେଖାଯାଇଛି ପ୍ରିଭିୟସ୍ ଇୟର୍ର ସେମ୍ ମନ୍ଥରେ। ଓକେ, ମାନେ 2023ର ସେଇ ଫେବୃଆରୀ ମାସରେ, ଫେବୃଆରୀ ମାସ ଅପେକ୍ଷା 2024ର ଫେବୃଆରୀ ମାସ 12.5% ଇନକ୍ରିଜ୍ ହେଇଛି। ଓକେ, ତ ଏଇଟା ସବୁ GST collection ଅଗଷ୍ଟରେ କେତେ ଥିଲା, ସେପ୍ଟେମ୍ବର କେତେ ଥିଲା, ଅକ୍ଟୋବର, ନଭେମ୍ବର, ଏସବୁ ଡାଟା ବି ମଧ୍ୟ ଦେଇଛି, ଆପଣ ଚାହିଁଲେ ଏଟାକୁ ଦେଖିପାରିବେ। ନେକ୍ସଟ ଯିବା defence news. DRDO conduct successful flight test of Vasudhara missile. ତ Defense Research and Development Organization conducted a successful flight test of very short range air defense system VSHORADS, okay, VSHORADS missile from a ground based portable launcher off a coast of Odisha from the integrated test range in Chandipur. ତ ଚାନ୍ଦିପୁରର ITR ଅଫିସରୁ, ଆମେ କହିପାରିବା ITR ଚାନ୍ଦିପୁରରୁ, ଓକେ, ଡିଆରଡିଓର ଏଇ ମିସାଇଲଟି, ଓକେ, କ'ଣ ହେଇଛି ନା ଟେଷ୍ଟ ହେଇଛି, ସକ୍ସେସଫୁଲି ଟେଷ୍ଟ ହେଇଛି। ତ ଏଇଟା ଥିଲା ୟା ବିଷୟରେ। ନେକ୍ସଟ ଯିବା, ଡିଆରଡିଓ କେବେ ଫାଉଣ୍ଡ ହେଇଥିଲା? ଜାନୁଆରୀ 1958ରେ। ହେଡ଼କ୍ୱାର୍ଟର ମନେ ରଖିବେ ନ୍ୟୁ ଦିଲ୍ଲୀ। ମୋଟୋ ହେଲା "Strengths origin in knowledge". Chairman ହେଲା ସମୀର ଭି କାମତ। ଓକେ, ନେକ୍ସଟ ଯିବା ସ୍ପୋର୍ଟସ୍ ନ୍ୟୁଜ୍କୁ। Paul Pogba banned for 4 year for doping. France and Juventus midfielder Paul Pogba has been banned for 4 year for doping. Doping ପାଇଁ, ଓକେ, ଫ୍ରାନ୍ସ ଆଣ୍ଡ ଜୁଭେଣ୍ଟସ୍ ମିଡଫିଲ୍ଡର ଯିଏ ଥିଲେ ପଲ୍ ପଗ୍ବା, ତାଙ୍କୁ ବ୍ୟାଣ୍ଡ କରାଯାଇଛି 4 ଇୟର୍ ପାଇଁ। ଓକେ, କ'ଣ ପାଇଁ ନା ଡୋପିଂ ପାଇଁ। ଓକେ, ଏଇଟା ଥିଲା ସ୍ପୋର୍ଟସ୍ ନ୍ୟୁଜ୍। ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ ଡେ। ଇମ୍ପୋର୍ଟାଣ୍ଟ ଡେ କ'ଣ ଅଛି? 3 ଫେବୃଆରୀ ହେଲା ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ହିସାବରେ ପାଳନ କରିଥାଉ, ମନେ ରଖିବେ। World Wildlife Day celebrate annually on 3rd March. ତାର ଥିମ୍ ମନେ ରଖିବେ, "Connecting people and planet: exploring digital innovation in wildlife conservation" ଏଇଟା। ନେକ୍ସଟ ଯିବା, 3 ମାର୍ଚ୍ଚ ହେଲା ୱାର୍ଲଡ ହିୟରିଂ ଡେ ହିସାବରେ ଆମେ ପାଳନ କରିଥାଉ। ଥିମ୍ ହେଲା "Changing mindsets: let's make ear and hearing care a reality for all". Okay, "Changing mindsets: let's make ear and hearing care a reality for all". ତ ଏଇଟା ଥିଲା ୱାର୍ଲଡ ହିୟରିଂ ଡେ ଉପରେ, ତାର ଥିମ୍ ବି ଏଇଟା ମନେ ରଖିବେ। 3 ମାର୍ଚ୍ଚକୁ ଆମେ ପାଳନ କରିଥାଉ। ତ ଏତିକି ଥିଲା 2 ଆଣ୍ଡ 2 ମାର୍ଚ୍ଚ 2024ର କରେଣ୍ଟ ଆଫେୟାର। ତ ଆପଣମାନେ ଏଟାକୁ ପଢ଼ୁଥିବେ। ଓକେ, ଯଦି ବି କିଛି ଆପଣ ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ତାକୁ ମୁଁ ନେକ୍ସଟ ସେକ୍ସନରେ ଇମ୍ପ୍ରୁଭମେଣ୍ଟ କରିକି ଆଣିପାରିବି। ଓକେ, ଚେଷ୍ଟା କରିବି। ରଖୁଛି, thank you.